କାନ୍ଦୁଛୁ କାହିଁକି? ଦେଖୁନ, ଖାଲି କାନ୍ଦୁଛି।
ମତେ ତ ଦେଖିଲେ କାନ୍ଦ ମାଡୁଛି।
ମତେ ଦେଖିବାକୁ ତ ଗଲୁନି।
କିଏ ନେଲା? କେମିତି ଯାଇଥାନ୍ତି?
ସ୍କୁଟି ଚଲେଇକି।
ଖାଲି କହୁଛେ କିଏ ଟିକେ ନେଇଯାଆନ୍ତା ଜଣେ।
ତୁ ତ ଗାଡ଼ି ଚଲେଇକି ଯାଇଥାନ୍ତୁ, ତ ନବ କିଏ? ତୁ ଗୋଟେ କୋଉ ଡକ୍ଟର ହେଲୁନି।
ତୁ ଆଡେ କନ୍ଦଉଛୁ, ସେଇଟା ହସଉଛୁ।
ହଁ, ନାଇଁ, କର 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 କରୁ।
ଧୀରେ ଧୀରେ।
କର କର କର।
ଧୀରେ ଧୀରେ କାଇଁ ଚାଲ।
ହଁ।
ତୁ ଧରନା ତ, ତୁ ଚାଲ।
ଟଙ୍କାକୁ ଏତିକି ଗୁଆ ଦେଇଥିଲା।
କାନ୍ଦୁଛୁ କାହିଁକି? ଦେଖୁନ, ଖାଲି କାନ୍ଦୁଛି।
ମତେ ତ ଦେଖିଲେ କାନ୍ଦ ମାଡୁଛି।
ଆରେ, କିଛି ହେଇନି, କାନ୍ଦିଲେ କ'ଣ ହବ?
କେତେ
ତା ପଚାରୁନୁ, କିଛି ହେଇନି।
କିଛି ପାର୍ଟସ ଲାଗିଛି, ଆଉ ପାର୍ଟସ ଲାଗିଛି।
ହସଉଛି।
ଲାଗିବ ମାସେ ଆଉ।
ହଁ, ଗାଡ଼ି ଚଲେଇଲା ମାସେ ଲାଗିବ।
ଆଉ ଏଇଟା କ'ଣ କରିବ ସେ?
ଆଉ ମାଂସ ନାହିଁ।
ତୁ ଦେଖିବାକୁ କାହିଁ ଗଲୁନି ମତେ? ଦେଖିବାକୁ ଗଲୁନି ମତେ? ମତେ ଦେଖିବାକୁ ତ ଗଲୁନି।
ବେଣ୍ଡ
କିଏ ନେଲା? କେମିତି ଯାଇଥାନ୍ତି?
ସ୍କୁଟି ଚଲେଇକି।
ଖାଲି କହୁଛେ କିଏ ଟିକେ ନେଇଯାଆନ୍ତା ଜଣେ।
ତୁ ତ ଗାଡ଼ି ଚଲେଇକି ଯାଇଥାନ୍ତୁ, ତ ନବ କିଏ? ତୁ କେଡ଼େ ଦାଢ଼ି ହେଇଛି ରେ ତୁ? ଏତିକି ଦାଢ଼ି ମୋର ହିନ୍ଦୀ ହେଇଯିବ ଦାଢ଼ି ଆଉ କେତେ ଦିନ ପରେ ପଳେଇଲା। କ'ଣ କହୁଛୁ?
ସ୍ପାଇନାଲ କର୍ଡ ବେଣ୍ଡ ହେଇଗଲାଣି।
କ'ଣ କହୁଛୁ? ଟିକେ ପିଲାଙ୍କୁ ହାଏ ହାଏ କହିଦେ, ହାଏ ହାଏ କହିଦେ ପିଲାଙ୍କୁ।
ହାଏ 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 ହେଲା।
ହଁ।
ବସୁନ ଏଠି। ତ ସେମାନେ ଦେଖିପାରୁଥିବେ ତ, ଯେଉଁ ସମସ୍ତେ କହୁଛନ୍ତି ଭାଇ ଆଖିଟା ନାଲି ପଡ଼ୁଛି, ତ ଆଖି ଏତିକି କ'ଣ ପୁରା ମାନେ ଟୋଟାଲ୍ ପୁରା ନାଲି ହେଇଥିଲା। ଆଉ ଡ୍ରପ୍ ପକେଇ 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 ଆସ୍ତେ ଆସ୍ତେ ନାଲି କ୍ଲିୟର୍ ହେଲାଣି। ଆଉ ଅଳ୍ପ ଟାଇମ୍ ଲାଗିବ କ୍ଲିୟର୍ ହେବା ପାଇଁ। ଆଉ ଦେଖିପାରୁଥିବେ ତ, ପୁରା ଏଇ ଯେଉଁ ଫାଳଟା ପୁରା ମାଡ଼ ହେଇଛି, ଆଉ ଏଇ ଜାଗାଟା ବି ହେଇଛି। କମିବ ଆସ୍ତେ ଆସ୍ତେ, ଫୁଲାଟା ବି ଆସ୍ତେ ଆସ୍ତେ କମିବ। କହୁଥିଲେ ଭାଇ ଆଖି ଚେକଅପ୍ କର। ଆଖି ଚେକଅପ୍ ହେଇକି ସବୁ ଠିକ୍ଠାକ୍ ଅଛି। କେବଳ ଯେଉଁ ବ୍ଲଡ଼ଟା କ୍ଲଟ୍ ହେଇକି ସେ ଯେଉଁ ନାଲି ପଡ଼ିଯାଇଛି, ସେଇଟା ଆସ୍ତେ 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 ଭଲ ହେବ। ଆଉ ତୁ ଗୋଟେ କୋଉ ଡକ୍ଟର ହେଲୁନି।
ତୁ ଆଡେ କନ୍ଦଉଛୁ, ସେଇଟା ହସଉଛୁ। ଭଗବାନ ମା କେମିତି ଭଲ କରିଦିଅନ୍ତୁ ଜଲ୍ଦି।
କେତେ ଉଠିଲାଣି?
ଆଉ ଜମା ଏମିତିଆ କାମ କରିବୁନି।
ସାଇଟିଆ କରେ, ଏମିତିରୁ ଇଆଡ଼େ। ହଁ ମା।
ଆଉ ବୁଲଉନି ଇଆଡ଼େ କି ଇଆଡ଼େ ବୁଲା।
ଇଆଡ଼େ ହଉଛି।
ମା କେମିତି ହଉଛି?
ସିଏ ତ
ସେ ଖାଲି ଏମିତି ଏମିତି କରୁଛି।
କିଏ?
ସେ ବାକି।
ତୁ ମେଡ଼ିକାଲ କାହିଁ ଗଲୁନି? ହାଁ?
କାଟୁନି।
ନା ନା, ମେଡ଼ିକାଲ କାହିଁ ଗଲୁନି? ହାଁ, ମେଡ଼ିକାଲ କାହିଁ ଗଲୁନି?
ଶୁଭୁଛି ମତେ।
ମେଡ଼ିକାଲ କ'ଣ ପାଇଁ ଗଲୁନି? ହୁଁ, ମେଡ଼ିକାଲ କାହିଁ ଗଲୁନି?
ମୁଁ ମତେ କିଏ ନେଲା?
କିଏ ନେଲା?
କିଏ
ତୁ ସ୍କୁଟିରେ ଗଲୁନି? ସ୍କୁଟି ଚଲେଇକି କ'ଣ ହେଇଛି, ତୁ ମେଡ଼ିକାଲ ଯାଇଥାନ୍ତୁ କି?
ମୋ ମନ ହଉଛି କିଏ ନେଇଯାଆନ୍ତା, ଖାଲି ଦେଖି ଦେଇକି ଆସ।
ତତେ ସମସ୍ତେ ମିଛ କଥା କହିଲେ ନାଇଁ? ତତେ ସମସ୍ତେ ମିଛ କହିଲେ?
ହଁ।
ତତେ ସମସ୍ତେ ମିଛ କଥା କହିଲେ?
ହଁ।
କହିଲେ ହାଡ଼ ଭାଙ୍ଗି ଯାଇଛି।
କହିଲେ ମୁଣ୍ଡ ଫାଟି ଯାଇଛି।
ହାଡ଼ ଭାଙ୍ଗି ଯାଇଛି। ଆଉ ସବୁଆଡ଼ ତାର ଖଣ୍ଡିଆ ଖଣ୍ଡି ହେଇ।
ମିଛରେ ତ ଡରି ଦେଇଛନ୍ତି ଆଉ।
ପଚାରୁନୁ, ମୁଁ 3-4 ଦିନ ଭାତ କେବେ ଖାଏ।
କିଛି।
ଏତିକି ହେଇଯାଏ।
ଏଁ?
ଏତିକି।
ତୁ କରୁନୁ।
ହଁ।
କର।
ତୁ ଗୋଟେ ଇଏ ଗୋଟେ ଡକ୍ଟର।
ବସିବ।
ଦେଖିକି କରିବୁ ବେ ନହେଲେ।
କରିବି।
ହଁ।
ନାଇଁ ଲୋ, ଏମିତି।
ହଁ, ନାଇଁ, କର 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 କରୁ।
ଧୀରେ ଧୀରେ।
ହଁ, ସେ କର।
କର କର କର।
ଧୀରେ ଧୀରେ କାଇଁ ଚାଲ।
ହଁ।
ତୁ ଧରନା ତ
ନଳକୂଅ।
ତୁ ଛାଡ଼।
ନଳକୂଅ ମାରୁଛୁ ଆଉ ନଳକୂଅ ମାରୁଛୁ। ହଁ।
ଥାଉ, ବସ, ହେଲା, ଥାଉ।
ନଳକୂଅ ମାରୁଛି।
ସିଏ କଣ ଜାଣିଛନ୍ତି ବୁଢୀ ଲୋକ।
ପାଣି ବାହାରିଲାନି, ପାଣି ବାହାରିଲାନି।
ନଳକୂଅ ମାରୁଥିଲୁ ଆଉ ନଳକୂଅ ମାରୁଥିଲୁ।
ହଁ।
ହଁ।
କଣ କହୁଛନ୍ତି ଲୋ?
କିଛି ଶୁଭା ଯାଉନି।
ଏ ପିଠି ହାଡ଼ୁଟା ଏ ମୁଣ୍ଡ ମୁଣ୍ଡ ବାହାରି ପଡ଼ିଲାଣି।
କାର?
ମୋରି।
ହଁ।
ତୁ ପୁରା ଷ୍ଟିଲ୍ ବଡି ତୋର ହେଇଗଲାଣି।
ଲଗେଇଦବା ପ୍ଲେଟ।
ତୋର ଷ୍ଟିଲ୍ ବଡି ହେଇଯାଇଛି। ତୋ ଦେହରେ ଆଉ ମାଂସ ନାହିଁ, ଖାଲି ହାଡ଼।
ତମ ପେଟରେ ତ ସବୁ ଇଏ।
ଟଙ୍କାକୁ ଏତିକି ଗୁଆ ଦେଇଥିଲା।
ଆଉ ତମ ପୁଅ ଆଣିଦେବେ ଗୁଣ୍ଡ ଗୁଆ, ସରିଗଲାଣି।
ନାଇଁ, ଇଏ ଭଲ।
ଇଏ ଭଲ।
ହଁ।
ଆଉ ତମ ପୁଅ ଯୋଉ ଗୁଣ୍ଡ ଗୁଆ ଆଣିଥିଲେ?
ସେ ସରିଲାଣି।
ସରିଲାଣି। ଆଉ ଆଣିଆ ହେରି ଆଉ।
ନାଇଁ।
15 ଟଙ୍କା।
ଆଉ ଆଣ।
15 ଟଙ୍କାକୁ କେତେ ଗୁଆ
ଇଏ ହାତରେ ଭାଗି ଯାଉଛି।
ଏଇଆକୁ ଆଣିଆ।
ଏଟା ମେସିନ୍ କଟା ହେଇଛି ବା।
ଆଉ ଏଇଆକୁ ଆଣିଆ ହେରି। ଗୋଲ ଗୋଲ ଗୋଟେ।
ହେଇଯାଉଛି।
ହୁଁ, ଏଟା ମିଳୁନି କି ଏଟା ଏଠି?
ଭଲ ଲାଗୁଛି।
ହଉ ହଉ।
ଭାରି ଟେଷ୍ଟ ଲାଗୁଥିବ।
15 ଟଙ୍କାକୁ ଆଉ ପବିତ୍ର।
ସମସ୍ତଙ୍କୁ ଆଉ ଥରେ ହାଏ। ତ ବହୁତ ଜଣ କମେଣ୍ଟ ଦେଇ ଦେଇଥିଲେ ଯେ ଭାଇ, ଆପଣ ହେଲମେଟ୍ କାହିଁ ପିନ୍ଧିନଥିଲେ, ହେଲମେଟ୍ ପିନ୍ଧିଥିଲେ ଯେତେ ହେଇନଥିଲା। ମୁଁ ହେଲମେଟ୍ ପିନ୍ଧିଥିଲି, କିନ୍ତୁ ଏଇ ଯେଉଁ ତଳ ଆମର ଷ୍ଟ୍ରିପ୍ ଯେଉଁଟା କ୍ଲିପ୍ କହୁଛନ୍ତି, ସେଇଟା ଲକ୍ ନଥିଲା। ଆଉ ଯେତେବେଳେ ଫାଷ୍ଟ ସଣ୍ଡଲ ଏପଟ ରୋଡ଼ କ୍ରସ୍ କରିକି ଯେତେବେଳେ ଆସିଲେ, ହଠାତ୍ ମୁଁ ହଡ଼ବଡ଼ିକି ଆମର ଯେଉଁ ସେ ଯେଉଁ ପୁରୀ ବାଇପାସ୍ ରୋଡ଼ ଦେଖିଥିବେ, ଆମର ଯେଉଁଟା ମଝିରେ ଡିଭାଇଡ଼ର ଅଛି, ତାରି ଉପରେ ଗାଡ଼ିଟା ଚଢ଼ିଗଲା। ତ ତାପରେ ଚଢ଼ିଲା, ସେତେବେଳେ ମାଡ଼ ହେଇ ବୋଧେ ହେଲମେଟ୍ ବାହାରି ପଡ଼ିଛି। ଏ ଫାଳଟା ପୁରା ଜୋର ମାଡ଼ ହେଇଥିଲା। ଆଉ ଗାଡ଼ି ବି ଟିକେ ସ୍ପିଡ଼ କହୁଛନ୍ତି, ଗାଡ଼ି ଆକ୍ଚୁଆଲି ସ୍ପିଡ଼ ଟିକେ ଥିଲା ଗାଡ଼ି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଁ ଅଲରେଡ଼ି ଦୁଇ ତିନି ଘେରା ଏମିତି ପଲଟିକି ଅଲରେଡ଼ି ଯେତେବେଳେ ଟିକେ ବସି ପଡ଼ିଲି ହଠାତ୍, ଆଉ ମୋବାଇଲ କାଢ଼ୁଛି ପକେଟରୁ, ମୋବାଇଲ ଏମିତି ଧରିଛି, ସେ ମୋବାଇଲ ପୁରା ବ୍ଲଡ଼ରେ ପୁରା ଓଦା। ଆଉ ସାଙ୍ଗେ ସାଙ୍ଗେ ଏଠୁ ଶ୍ୱଶୁର ଘରକୁ ଫୋନ୍ କଲି। ଘର ଏଠି ତାଙ୍କ ଘର ପାଖରେ ପୁରା, ଶ୍ୱଶୁର ପାଖରେ। ତ ଫୋନ୍ କଲି, ତ ଭାଇ ଆସିଲେ, ଶଳା ଆସିଲେ, ଆଉ ଆସିଲେ ସାଙ୍ଗେ ସାଙ୍ଗେ ନେଇଗଲେ ମେଡ଼ିକାଲ। ତ ଲକି, ଆସ ଏଠିକି। ତ ଆକ୍ସିଡେଣ୍ଟ ପରେ ସମସ୍ତେ ତ ପୁରା ମାନେ ଡିପ୍ରେସନ୍କୁ ସମସ୍ତେ ପଳେଇଛନ୍ତି। ଭଗବାନ କରନ୍ତୁ ଯେତିକି କଷ୍ଟ ମାନେ ମୁଁ ପାଇଛି କାହାକୁ ନ ଦିଅନ୍ତୁ, ସେଇ କଷ୍ଟ ମାନେ କାହାକୁ ନ ଦିଅନ୍ତୁ। ତାର ମାଆକୁ ବି ଏପର୍ଯ୍ୟନ୍ତ ମୁଁ କଥା ଲୁଚେଇକି ରଖିଛି ଯେ ଏଇ ଯେଉଁ କଲର ବୋନ୍ଟା ଭାଙ୍ଗିଛି, ଗାଲ ହାଡ଼ ଭାଙ୍ଗିଛି, ସେଟା ମାଆକୁ ଏପର୍ଯ୍ୟନ୍ତ ମୁଁ ଜଣେଇନି। ସିଏ ସେତିକି ତ କାନ୍ଦିକି ବସି, ଜଣେଇଲେ ପୁଣି ଅବସ୍ଥା ପୁରା ଢିଲା ହେଇଯିବ। ଆଉ ଆଖିଟା ଯେଉଁ କହୁଥିଲେ ଭାଇ ଆଖି ଫୁଲିଛି, ଦେଖିଲେ ଡର ଲାଗୁଛି। ଆଖିଟା ବି ଆକ୍ଚୁଆଲି ମାନେ ବ୍ଲଡ଼ ମାଡ଼ ହେଇକି କ୍ଲଟିଂ ହେଇକି ହେଇଛି, ତ ସେମିତି ନାହିଁ, ଡ୍ରପ୍ ପଡ଼ୁଛି, ଆସ୍ତେ ଆସ୍ତେ କମିଲାଣି ଟିକେ ଟିକେ। ଆଉ କଣ ସମସ୍ତଙ୍କ ଆସୁନ, ଏଇଠି ଆସ, ଆସୁନ। ତ ଘରେ ସମସ୍ତେ ପୁରା ମାନେ ପୁରା ଡିପ୍ରେସନ୍ ପଳେଇଥିଲେ, କଷ୍ଟ ହେଉଛି। ତଥାପି ମୁଁ ସମସ୍ତେ ଭିଡ଼ିଓରେ କମେଡ଼ି କରି ହସିବା ଚେଷ୍ଟା କରୁଛି ଆସ୍ତେ ଆସ୍ତେ। ଆଉ କ'ଣ କରିବା? ଆସ ଏଠିକି। କ'ଣ କରୁଛ? ଉଫ୍, କ'ଣ କରୁଛ?
କାଟିଲା।
ନାଇଁ, କ'ଣ କରୁଛ?
କଣ ଏମିତି ଛଡଉଛ ଯେ ତମେ?
କ'ଣ କରୁଛ କହୁନ?
ହୁଁ?
କ'ଣ କରୁଛ?
କିଛି ନାହିଁ, ମୁଁ ତଳେ ଥିଲି, ପୁଅ ଗାଧେଇକି ଆସିଲି, ମୁଁ ଗଲି।
ତ ଏମିତି କଥା।
ପୋଛା ପୋଛି କରିଦେଇକି ଆସେ ତମକୁ।
ନା, ଏବେ ମନ ଦୁଃଖ କମିଲା ନା ମନ ଦୁଃଖ କମିନି ତମର?
ନା।
କାହିଁକି? ଆଉ କ'ଣ କମି?
ନା, କମିନି।
କାହିଁକି? ହୁଁ, କ'ଣ ହେଇଛି?
କଣ?
ତ ଏମିତି କଥା। ଆଉ ଦିଦି ବି କେବେ ଗୋଟେ ଆସିଥାନ୍ତାଣି, ଭାଇ ବି ଆସନ୍ତି, ମନା ହେଇଛି ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ଏକାଥରେ ଆସିବେ ବୋଲି ବା କହିଛନ୍ତି, ଆସିବେ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ। ତ କହିଲି ବା, ମାନେ ଯେଉଁ ଭଳିଆ ଏଇ ଯେଉଁ ହାତ ଦେଖୁଛନ୍ତି, ଏଇ ହାତରେ ମାନେ ଇଞ୍ଜେକ୍ସନ୍ ଦେଇ ଦେଇ ହାତଟା ଏତେ ମୋଟା କରିଦେଇଥିଲେ। ମାନେ ଇଞ୍ଜେକ୍ସନ୍ ଲାଷ୍ଟକୁ ମାନେ ସେ ଯେଉଁ ଛୁଞ୍ଚି ପଶିଲାନି, ବେଣ୍ଡ ହେଇଗଲା ଏତେ, ମାନେ ପେନ୍ କିଲର୍ ଦେଇକି ଏତେ ଯେଉଁ ଆଣ୍ଟିବାୟୋଟିକ୍ ସବୁ ଦିଆହେଉଥିଲା। ବହୁତ କଷ୍ଟ, ବହୁତ, ମାନେ ସେ କଥା ମୁଁ କହିପାରିବିନି, ଏତେ କଷ୍ଟ ହେଉଥିଲା। ଏଇଟା ଏବେ ଆପଣମାନଙ୍କ ଭଲ ପାଇବା, ଠାକୁରଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଘର ଲୋକଙ୍କ ଭଲ ପାଇବା, ମାନେ ପୁରା 100% ନହେଲେ ବି 90% ପୁରା ଭଲ ହେଇଗଲେଣି। ଆଉ ଆସ୍ତେ ଆସ୍ତେ ବହୁତ ଜଲ୍ଦି ରିକଭରି ହେଉଛି, ବହୁତ ଜଲ୍ଦି ଭଲ ବି ହେଇଛି ପୁରା। କ'ଣ କହିବି, ଏମିତି ଭଲ ପାଇବା ଆପଣଙ୍କର ଥାଉ। ଆଉ ଯେତେ ବଡ଼ ପ୍ରୋବ୍ଲେମ୍ ହେଲେ ବି ଯଦି ଘର ଲୋକ ପାଖରେ ଥିବେ, ଫ୍ୟାମିଲି ପାଖରେ ଥିବ, ସମସ୍ତେ ପାଖରେ ଥିବେ, ସାଙ୍ଗସାଥି, ଠାକୁରଙ୍କ ଭଲ ପାଇବା, ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ତ କିଛି ନାହିଁ, ସବୁ ଯେତେ ଅସୁବିଧା ହେଲେ ବି ସବୁ ପଳେଇବ। ତ ଏମିତି ଭଲ ପାଇବା ଥାଉ ଆପଣମାନଙ୍କ ସାଙ୍ଗରେ। ଆଉ ଆପଣମାନେ ଏତେ ଲୋକ ଏତେ ଭଲ ପାଇବା ଦେଲେ ଯେ, ଏତେ ପ୍ରେ କଲେ ଯେ ଯାହା ହଉ ବହୁତ ଜଲ୍ଦି ମାନେ ଭଲ ହେଇଗଲା। ତ ଖାଲି ଲକି ଟିକେ ମନ ଦୁଃଖ କରୁଛି, ନହେଲେ ଆଉ ସବୁ ମନ ଦୁଃଖ କରୁଛନ୍ତି, କରିବେ ଅବଭିୟସଲି। ବର୍ଷା ହେବ କି?
ନା।
ଆଉ ମେଘ ଉଠିକି ଆସିଲାଣି।
ଖରା ହଉଛି।
ଖରା ହେଉଛି। ତ ଆଉ କ'ଣ କହିବି, ତ ଏମିତି ଭଲ ପାଇବା ଥାଉ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ତ କହିଲି ଡିଟେଲ୍ସ ଆପଣଙ୍କୁ, ସେଇ ଆକ୍ସିଡେଣ୍ଟ ହେଇଥିଲେ ମୁଁ ମାନେ ଗାଡ଼ି ଯେତେବେଳେ ମୁଁ ଏପଟେ ଯାଉଥିଲି, ଦୁଇ ଜଣ, ଦୁଇଟା ଷଣ୍ଢ ଏପଟୁ ହଠାତ୍ ମାନେ ସାମ୍ନାସାମ୍ନି ହଠାତ୍ ରୋଡ଼ କ୍ରସ୍ କରି ପଳେଇଲେ। ତ ସେ ଡିଭାଇଡ଼ର ଥିଲା, ପୁରୀ ବାଇପାସ୍ ରୋଡ଼ ଆପଣ ଜାଣିଥିବେ, ପାଣ୍ଡରା ଛକ ଟିକେ ଆଗକୁ କେଶୁରା, କେଶୁରା ଲାଇନ୍ ନା ପାଣ୍ଡରା ଛକରୁ ହାଇଟେକ୍ ଆଡ଼େ ଗଲା। ତ ମୁଁ ଗଲି, ସେ ଡିଭାଇଡ଼ର ଉପରେ ଚଢ଼ିଲା ଗାଡ଼ିଟା। ଚଢ଼ିଲା ପରେ ମାଡ଼ ହେଇକି ହେଲମେଟଟା ଖସିଯାଇଛି। ତ ଯେତେବେଳେ ମୁଁ ଆକ୍ସିଡେଣ୍ଟରୁ ଓହ୍ଲେଇକି ମାନେ ତିନି ଚାରି ଘେରା ଚାରି ଗଡ଼ା ମାରିକି ବସିକି ରୋଡ଼ ଉପରେ, ତାପରେ ମୋବାଇଲଟା କାଢ଼ିକି କଲ୍ କରିଗଲି ବାହାରିଲା ବେଳକୁ ମାନେ ସେ ମୋବାଇଲ ଓଦା ବ୍ଲଡ଼ରେ, ଏତେ ବ୍ଲଡ଼ ବହୁଛି। ତାପରେ ଏଠୁ ସାଙ୍ଗେ ସାଙ୍ଗେ ଏଠୁ ଶ୍ୱଶୁର ଘରକୁ ଫୋନ୍ କଲି, ଘର ତାଙ୍କ ଘର ପାଖରେ ଭାଇ ଆସି ଧନୀ ଆସିଥିଲେ, ସବୁ ଆସିଲେ। ତାପରେ ସଡ଼ୁ ଦୁଇ ସଡ଼ୁଙ୍କୁ ବି ଫୋନ୍ କରିଥିଲି, ସିଏ ବି ଆସିଥିଲେ ସବୁ। ସାଙ୍ଗେ ସାଙ୍ଗେ ହାଇଟେକ୍ ପାଖରେ, ହାଇଟେକ୍ ନେଇଗଲେ। ସେଠି ହାଇଟେକ୍ ଯାହା ଟିକେ ଟ୍ରିଟମେଣ୍ଟ ହେଲା, ସିଏ କହିଲେ ଯେ ମୁଣ୍ଡଟା ମାଡ଼ ହେଇଛି, ଆମରି ନେଇଯାଅ। ସେଠି ଆମରି ନେଇଗଲେ। ଆଉ କୁହନି ସେ ଟାଇମ୍ କଥା କୁହନି, ବ୍ଲଡ଼ ଯେଉଁ ରେଟ୍ରେ ବହୁଥିଲା, ମୁଁ ଖାଲି ରୁମାଲ ଏମିତି ଚାପି ଦେଉଥାଏ, ରୁମାଲ ବି ପୁରା ଓଦା ଭିଜି ଯାଇଥାଏ। ଆଉ ବହୁତ କଷ୍ଟ ହେଇଛି। ସେ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ଆଉ କ'ଣ କରିବା, ଏଇସବୁ କଥା। ଏଇ ତ ପ୍ରାୟ ଭଲ ହେଇଗଲାଣି ସବୁ। ହାତ ବି ଆସ୍ତେ ଆସ୍ତେ ଏକ୍ସରସାଇଜ୍ କରୁଛି ସବୁ, ଫିଜିଓଥେରାପି ଟାଇପ୍ର ଚାଲିଛି ସବୁ। ଲକି ତ ଆମର ବଡ଼ ଡକ୍ଟର, ସିଏ ଫିଜିଓଥେରାପି କରୁଛନ୍ତି। 90 ଡିଗ୍ରୀ ଇଏ ଅନୁସାରେ 90 ଡିଗ୍ରୀ ଗଲେ ସିଏ ଆମର 180 ଡିଗ୍ରୀ ଲକି ଆମର ବୁଲିବେ। ତ ଏମିତି କଥା। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭଲ ପାଇବା ଏମିତି ଥାଉ। ଆଉ ରହିଲି, ଟାଟା, ଜୟ ଜଗନ୍ନାଥ, ନମସ୍କାର।